ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ ସମସ୍ତେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, କାହିଁକିନା ଯେଉଁମାନଙ୍କର ଅପସନାଲ୍ ଓଡ଼ିଆରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ଏଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମେମାନେ ପାଇପାରିବ। ଓକେ, ତ ପରଶୁରାମ ଉପରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଣିଛି ଦେଖ ପିଲାମାନେ, ଅପସନାଲ୍ ଓଡ଼ିଆରେ ତ ପରଶୁରାମ ଭେଟି ଉପରେ ଯେଉଁ ଆସିଛି ଏ କୋଶ୍ଚିନ୍ ଗୁଡ଼ିକ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ରହିଛି ଦେଖ, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ବୈଶାଳୀପୁରରେ। ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବୈଶାଳୀପୁରରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ପିଲାମାନେ, 2 ନମ୍ବର ପ୍ରଶ୍ନ, ୟାର ରାଇଟ୍ ଆନ୍ସର୍ ହେଉଛି ସିଦ୍ଧବନରେ ଅବସ୍ଥିତ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ପିଲାମାନେ, କାକ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ବାଇ ମିଷ୍ଟେକଲି 4 ନମ୍ବର ପ୍ରଶ୍ନ ଏଠି ଏରାଜ ହେଇଯାଇଛି, ତଥାପି 5 ନମ୍ବର ପାଖରୁ ଆମେ କଣ୍ଟିନ୍ୟୁ କରୁଛୁ। ତ ଦେଖ ପିଲାମାନେ, ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ କିଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପରଶୁରାମ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, 6 ନମ୍ବର ପ୍ରଶ୍ନ, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ପିଲାମାନେ, ବୀରତ୍ୱର ଶବ୍ଦରେ ପରଶୁରାମଙ୍କର ଧ୍ୟାନ ଭାଙ୍ଗି ଯାଇଥିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ପିଲାମାନେ, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି କୃଷ୍ଣାଜିନ ଛାଲ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବୈଷ୍ଣବ। ବୈଷ୍ଣବ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ପ୍ରଶ୍ନ ଦେଖ, ପରଶୁରାମଙ୍କ କଠାରକୁ କବି କାହା ସହିତ ତୁଳନା କରିଛନ୍ତି? ତ ପିଲାମାନେ, 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କାଳଦଣ୍ଡ ପ୍ରାୟ। କାଳଦଣ୍ଡ ପ୍ରାୟ ହେଉଛି ଏଠି ରାଇଟ୍ ଆନ୍ସର୍। ତ ପିଲାମାନେ, 10 ନମ୍ବର ପ୍ରଶ୍ନକୁ ଯିବା, ପରଶୁରାମଙ୍କର ପିତାଙ୍କ ନାମ କ'ଣ? ପିଲାମାନେ, 10 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଯମଦଗ୍ନି। ଦେଖ ପିଲାମାନେ, ଯମଦଗ୍ନି ହେଉଛନ୍ତି ପରଶୁରାମଙ୍କର ପିତାଙ୍କର ନାମ। ପରବର୍ତ୍ତୀ ପ୍ରଶ୍ନ, ଭୃଗୁପତି କିଏ? ପିଲାମାନେ, ଭୃଗୁପତି ହେଉଛନ୍ତି ଆଉ କେହି ନୁହେଁ ପିଲାମାନେ, ପରଶୁରାମ ହେଉଛି ୟାର ରାଇଟ୍ ଆନ୍ସର୍। ତ 11ଟି କ୍ୱଶ୍ଚେନ୍ ଆମେ କମ୍ପ୍ଲିଟ୍ କଲିଲୁ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ପିଲାମାନେ, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା ନା ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, 13 ନମ୍ବର ପ୍ରଶ୍ନ, ପରଶୁରାମ କ'ଣ ଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ସେ ଜଣେ କ୍ଷତ୍ରିୟ ଥିଲେ। ଓକେ, ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁଣି 1 ନମ୍ବରରୁ କଣ୍ଟିନ୍ୟୁ ରହିବ, କାହିଁକିନା ଆମର କ ପାର୍ଟଟି କମ୍ପ୍ଲିଟ୍ ହେଲା, ବର୍ତ୍ତମାନ ଆମେ ଖ ପାର୍ଟକୁ ଆରମ୍ଭ କରିବା। ଓକେ, ତ ଦେଖ ପିଲାମାନେ, ପର୍ଶୁରାମ ଭେଟ କବିତାର କବି କିଏ? ପିଲାମାନେ, ପରଶୁରାମ ଭେଟର କବିତାର କବି କିଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ବଳରାମ ଦାସ। ବଳରାମ ଦାସ ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ବଳରାମ ଦାସ ପିଲାମାନେ। ଓକେ, ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ପିଲାମାନେ, 2 ନମ୍ବର ପ୍ରଶ୍ନ, ୟାର ରାଇଟ୍ ଆନ୍ସର୍ ହେଉଛି ଜଗମୋହନ। ଜଗମୋହନ ରାମାୟଣରୁ ଆସିଛି ପିଲାମାନେ। ଓକେ, ରାମାୟଣରୁ ଆସିଛି। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ତ ପିଲାମାନେ, ଆମେ ସମସ୍ତେ ଜାଣିଛୁ ଶିବଧନୁ ସେ ଭଗ୍ନ କରିଥିଲେ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ପିଲାମାନେ, ଦଶରଥ ନନ୍ଦନ ଶ୍ରୀରାମଙ୍କ ସହିତ ଭେଟ ହେବା କଥା ଏଠାରେ କୁହାଯାଇଛି ବା ଏହି କବିତାରେ ବର୍ଣ୍ଣିତ ହେଇଛି। ବିଶ୍ୱାମିତ୍ରଙ୍କର ଆଶ୍ରମ କେଉଁଠାରେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ସିଦ୍ଧବନ ହେଉଛି ୟାର ରାଇଟ୍ ଆନ୍ସର୍, ସିଦ୍ଧବନ। ଓକେ, ସିଦ୍ଧବନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ପରଶୁରାମଙ୍କର ଆଶ୍ରମ କେଉଁଠାରେ? ପିଲାମାନେ, ସେଇ ସେମ୍ କ୍ୱଶ୍ଚେନ୍। ଦେଖ ପିଲାମାନେ, ପରଶୁରାମଙ୍କର ଆଶ୍ରମ ମଧ୍ୟ ସେଇ ସିଦ୍ଧବନରେ ଅବସ୍ଥିତ ପିଲାମାନେ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ତ ପିଲାମାନେ ଦେଖ, 8 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବାମ ନୟନ। ବାମ ନୟନ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ରାଜା ଦଶରଥଙ୍କର ଗୁରୁକୁଳ କିଏ? ଗୁରୁକୁଳ କିଏ? ସରି, ରାଜା ଦଶରଥଙ୍କର କୂଳଗୁରୁ କିଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବଶିଷ୍ଠ। ବଶିଷ୍ଠ ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ?
ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? 10 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବ୍ୟାଘ୍ର ଛାଲ। ଭୃଗୁପତି କିଏ ପିଲାମାନେ? ପରଶୁରାମ ହେଉଛି ଭୃଗୁପତି। ଓକେ, 11 ନମ୍ବର ପ୍ରଶ୍ନର ଉତ୍ତର। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ପରଶୁରାମଙ୍କର ପିତାଙ୍କର ନାମ କ'ଣ ପିଲାମାନେ? 12 ନମ୍ବର ପ୍ରଶ୍ନ, ଇଏ ହେଉଛି ଯମଦଗ୍ନି। ଯମଦଗ୍ନି ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପିଙ୍ଗଳ ବର୍ଣ୍ଣ। ଓକେ, ପିଙ୍ଗଳ ବର୍ଣ୍ଣ ବା ଈଷତ୍ ଲାଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? କୁଣ୍ଡଳ ପିନ୍ଧିଥିଲେ ପିଲାମାନେ, କୁଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରଶୁରାମଙ୍କ କଟିରେ କ'ଣ ଥିଲା? ପିଲାମାନେ, 15 ନମ୍ବର ପ୍ରଶ୍ନ, କୃଷ୍ଣାଜୀର୍ଣ୍ଣ ଛାଲ। କୃଷ୍ଣାଜୀର୍ଣ୍ଣ ଛାଲ ସେ ତାଙ୍କ କଟିରେ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? 16 ନମ୍ବର ପ୍ରଶ୍ନ, କୁଠାର ଅସ୍ତ୍ର। କୁଠାର ଅସ୍ତ୍ର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଇନ୍ଦ୍ରଦେବ କେଉଁ ଧନୁ, ଦେଖ ପିଲାମାନେ, ଇନ୍ଦ୍ରଧନୁ, ସରି, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? 17 ନମ୍ବର ପ୍ରଶ୍ନ, ୟାର ରାଇଟ୍ ଆନ୍ସର୍ ହେଉଛି ଶିବଧନୁ ଧରିବା ପାଇଁ ଅକ୍ଷମ ହୋଇଥିଲେ। ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? 18 ନମ୍ବର ପ୍ରଶ୍ନ ଦେଖ, ପରଶୁରାମ। ଓକେ, ରାମଚନ୍ଦ୍ର କାହା ପ୍ରତି, ମାନେ ପରଶୁରାମ ପ୍ରତି କ୍ରୋଧ ନ କରିବା କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ତ 19 ନମ୍ବର ପ୍ରଶ୍ନ, ତ୍ରିପୁରାସୁରର ପ୍ରାଣ ଯାଇଥିଲା। ଓକେ, ବହୁତ ବଢ଼ିଆ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଜାଣିଲୁ ପରଶୁରାମ ଭେଟରେ ଆମେ ଯଦି ଏଇ କବିତାରେ ଆମେ ଯେତିକି ଜାଣିଲୁ, ଯେଉଁ କ୍ୱଶ୍ଚେନ୍ ଗୁଡ଼ିକ ଡିସ୍କସ୍ କଲୁ, ଏକ୍ଜାମରେ ନିଶ୍ଚିତ ଭାବରେ ତୁମମାନଙ୍କ ଏକ୍ଜାମରେ ବହୁତ ଗୁଡ଼ିଏ କ୍ୱଶ୍ଚେନ୍ ଆସିବାର ସମ୍ଭାବନା ରହିଛି। ଏଗୁଡ଼ିକ ହେଉଛି ସମ୍ଭାବିତ ପ୍ରଶ୍ନ ଗୁଡ଼ିକ। ନିଶ୍ଚିତ ଭାବରେ ତୁମମାନଙ୍କ ଏକ୍ଜାମରେ ଏସବୁ କ୍ୱଶ୍ଚେନ୍ ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ ତୁମମାନଙ୍କର ବହୁତ ବେନିଫିଟ୍ ହେବ। ଓକେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ସେୟାର ମଧ୍ୟ କରିଦିଅନ୍ତୁ। Thank you so much. Thanks for watching this video.